ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ବର୍ଷେ ଭିତରେ ପଦ୍ମପୁର ହେବ ଜିଲ୍ଲା, ଦେଇଥିବା ପ୍ରତିଶ୍ରୁତିକୁ ମନେ ପକାଇ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପଦ୍ମପୁର ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପୂରା ହେବ। ଝାଡ଼ବନ୍ଧ କାର୍ଯ୍ୟକ୍ରମରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ଷେ ଭିତରେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ମିଳିବା ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଝାଡ଼ବନ୍ଧରେ ଆୟୋଜିତ ହୋଇଥିବା ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 11ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହାସହ ବଡ଼ ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ କଥାରେ ନୁହେଁ କାମରେ ବିଶ୍ୱାସ କରେ। ଗତ ଡିସେମ୍ବରରେ ମୁଁ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ନେଇ ପ୍ରତିଶ୍ରୁତି ଦେଇଥିଲି। ଏକ ବର୍ଷ ମଧ୍ୟରେ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ମିଳିବ। ସବୁ କାମ ସମୟ ଭିତରେ କରାଯିବ। ନମ୍ବର 2, ବଦଳିଲା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ନିଯୁକ୍ତି ମାନଦଣ୍ଡ। ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ଶିଶୁ କଲ୍ୟାଣ ବିଭାଗ। ବଦଳିଲା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ନିଯୁକ୍ତି ମାନଦଣ୍ଡ। ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। 18ରୁ 35 ବର୍ଷ ବୟସ୍କା ସର୍ବନିମ୍ନ ଦ୍ୱାଦଶ ଉତ୍ତୀର୍ଣ୍ଣ ପ୍ରାର୍ଥିନୀ ଏଥିପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ପୂର୍ବରୁ ସର୍ବନିମ୍ନ ଯୋଗ୍ୟତା ଦଶମ ଉତ୍ତୀର୍ଣ୍ଣ ଥିଲେ। ଏହାସହ 21ରୁ 45 ବର୍ଷ ବୟସ୍କା ମହିଳା ଅଙ୍ଗନବାଡ଼ି କର୍ମୀ ପାଇଁ ଆବେଦନ କରିପାରୁଥିଲେ। ଏବେ ଜିଲ୍ଲା ସ୍ତରରେ ଏହି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏନେଇ ଜଣାଇବା ପାଇଁ ଚିଠିରେ କୁହାଯାଇଛି। ନମ୍ବର 3, ଭୂମିକମ୍ପ ପରେ ସିରିଆ ଉପରେ ମିସାଇଲ ମାଡ଼, 15 ମୃତ। ବିନାଶକାରୀ ଭୂମିକମ୍ପରୁ ଏଯାଏଁ ଉପରକୁ ଉଠିପାରି ନଥିବା ସିରିଆ ଉପରେ ହୋଇଛି ପୁଣି ଆକ୍ରମଣ। ଆଜି ଭୋରୁ ଇସ୍ରାଏଲ ସିରିଆର ରାଜଧାନୀ ଦମିସ୍କ ଉପରେ ମିସାଇଲ ମାଡ଼ କରିଛି। ଏଥିରେ 15 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଏକ ଆବାସିକ ଅଞ୍ଚଳକୁ ଟାର୍ଗେଟ କରି ଏହି ଆକ୍ରମଣ କରାଯାଇଛି। ବାୟୁସେନା ଲଢୁଆ ବିମାନ ଏକ କ୍ଷେପଣାସ୍ତ୍ର ମାଡ଼ କରିଥିଲା। ଏଥିରେ ଦିମସ୍କରେ 15 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଆହତଙ୍କ ଅବସ୍ଥା ଗୁରୁତର ଥିବା କୁହାଯାଇଛି। ଏହି ଆକ୍ରମଣ ଯୋଗୁଁ ଯେଉଁଠାରେ ଲୋକମାନେ ମୃତ୍ୟୁବରଣ କରିଥିଲେ, ସେଠାକାର ଆଖପାଖର ଅନେକ ବିଲ୍ଡିଂ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଫେବୃଆରୀ 6ରେ ତୁର୍କୀ ଏବଂ ସିରିଆରେ 7.8 ତୀବ୍ରତାର ଏକ ଭୟଙ୍କର ଭୂମିକମ୍ପ ହେବାର 2 ସପ୍ତାହ ପରେ ସିରିଆ ଉପରେ ଏହି ଆକ୍ରମଣ ହୋଇଛି। ଏହା ପୂର୍ବରୁ ଶୁକ୍ରବାର ଦିନ ସିରିଆ ଉପରେ ଆଉ ଏକ ଆକ୍ରମଣ ହୋଇଥିଲା। ଏଥିରେ 53 ଲୋକ ପ୍ରାଣ ହରାଇଥିଲେ। ମୃତକଙ୍କ ମଧ୍ୟରେ 46 ଜଣ ସାଧାରଣ ନାଗରିକ ଓ 7 ଜଣ ସେନା ଯବାନ ଥିଲେ। ଏହି ଆକ୍ରମଣ ପାଇଁ ଆଇଏସ୍ଆଇଏସ୍ ନିଜକୁ ଦାୟୀ କରିଥିଲେ। ନମ୍ବର 4, ମାଗଣା ଆଇଏଏସ୍ ପରୀକ୍ଷା କୋଚିଂ ପାଇଁ ବାହାରିଲା ବିଜ୍ଞପ୍ତି। ରାଜ୍ୟ ସରକାର ମାଗଣା ଆଇଏଏସ୍ କୋଚିଂ ଦେବେ। ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ଏହି କୋଚିଂ ଦେବ। ଏହା ପୂର୍ବରୁ ମାଗଣା କୋଚିଂ ନେବାକୁ ଏକ ପରୀକ୍ଷା କରିବେ ରାଜ୍ୟ ସରକାର। ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପରୀକ୍ଷାରେ ମୋଟ 200 ଜଣଙ୍କୁ ଭାରତୀୟ ପ୍ରଶାସନିକ ସେବା ବା ୟୁପିଏସ୍ସି ପରୀକ୍ଷା ପାଇଁ କୋଚିଂ ଦିଆଯିବ। ଆବେଦନ ତାରିଖ ଫେବୃଆରୀ 18ରୁ ଆରମ୍ଭ ହୋଇଛି। ମାର୍ଚ୍ଚ 4 ତାରିଖ ଆବେଦନର ଶେଷ ତାରିଖ ରହିଛି। ମାର୍ଚ୍ଚ 16ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିହେବ। ମାର୍ଚ୍ଚ 26 ରହିଛି ପରୀକ୍ଷା ଦିନ। ପରୀକ୍ଷା ଫର୍ମ 100 ଟଙ୍କା ଦେଇ ଅନଲାଇନ୍ ପୂରଣ କରିହେବ। https://www.samsungodisha.gov.inରେ କ୍ଲିକ୍ କରି ଇଚ୍ଛୁକ ପ୍ରାର୍ଥୀ ମାଗଣାରେ ଆଇଏଏସ୍ କୋଚିଂ ପାଇଁ ଫର୍ମ ପୂରଣ କରିପାରିବେ। ଆଇଏଏସ୍, ଆଇପିଏସ୍ କିମ୍ବା ଆଇଆର୍ଏସ୍ ହେବାକୁ ହେଲେ ୟୁପିଏସ୍ସି ପରୀକ୍ଷା ଦ୍ୱାରା ଆୟୋଜିତ ହେଉଥିବା ସିଭିଲ୍ ସର୍ଭିସ ପରୀକ୍ଷା ଦେବାକୁ ହେବ। ଏହି ପରୀକ୍ଷା ଦେବାକୁ ଚାହୁଁଥିବା ପରୀକ୍ଷାର୍ଥୀଙ୍କୁ ମାଗଣାରେ ଏବେ କୋଚିଂ ଦେବାକୁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ହେଲେ 200 ଆଶାୟୀଙ୍କୁ ମାଗଣା ପଢ଼ାଇବା ନେଇ ବ୍ୟବସ୍ଥା ରହିଛି। ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ରାଜ୍ୟ ଭିତରେ ଥିବା କୌଣସି ଶିକ୍ଷାନୁଷ୍ଠାନରୁ କେବଳ ଓଡ଼ିଆ ଛାତ୍ରଛାତ୍ରୀ ଏହି ମାଗଣା କୋଚିଂ ସୁବିଧା ପାଇପାରିବେ। ନମ୍ବର 5, ଛତିଶଗଡ଼ ମୁହାଁ ଘୂର୍ଣ୍ଣିବଳୟ। ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଶନିବାର ଛତିଶଗଡ଼ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଜି ସକାଳ 8:30 ସୁଦ୍ଧା ଉତ୍ତର ଓଡ଼ିଶା ସହ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ହୋଇଥିବାର ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଘୂର୍ଣ୍ଣିବଳୟ ଯୋଗୁଁ ଶନିବାର ଉପକୂଳ ଓଡ଼ିଶାର ପ୍ରାୟ ଅଞ୍ଚଳରେ ପାଗ ମେଘୁଆ ରହିଥିଲା। ଭୁବନେଶ୍ୱରରେ ମଧ୍ୟ ଅପରାହ୍ନରେ ପାଗ ମେଘୁଆ ରହିଥିବା ଦେଖିବାକୁ ମିଳିଥିଲା। ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି, ଗଞ୍ଜାମ ଏବଂ କନ୍ଧମାଳର କେତେକ ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ପୁରୀରେ ରାତି ତାପମାତ୍ରା ସବୁଠୁ ଅଧିକ 25 ଡିଗ୍ରୀ ଛୁଇଁଥିବା ବେଳେ ଚାନ୍ଦବାଲି ଏବଂ ଭୁବନେଶ୍ୱରରେ 21 ଡିଗ୍ରୀ ରହିଛି। ସବୁଠୁ କମ୍ ସର୍ବନିମ୍ନ ତାପମାତ୍ରା ଉଦୟଗିରି 10 ଡିଗ୍ରୀ ଏବଂ ସୁନ୍ଦରଗଡ଼ ଓ ନବରଙ୍ଗପୁରରେ ପାରଦ 13.5 ଡିଗ୍ରୀ ରେକର୍ଡ ହୋଇଛି। ନମ୍ବର 6, ହୋଲି ପୂର୍ବରୁ ଏହି ଦିନ ଆସିପାରେ ପିଏମ୍ କିଷାନର 13ତମ କିସ୍ତି, ତାଲିକାରେ ଯାଞ୍ଚ କରନ୍ତୁ ନାମ। କେନ୍ଦ୍ରରେ ଥିବା ମୋଦି ସରକାର ସାରା ଦେଶରେ ଚାଷୀଙ୍କ ପାଇଁ ଅନେକ ଲାଭଦାୟକ ଯୋଜନା ଚଳାଉଛନ୍ତି, ଯାହାଦ୍ୱାରା ଚାଷୀଙ୍କ ଆୟ ଦ୍ୱିଗୁଣିତ ହୋଇପାରିବ। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 12ଟି କିସ୍ତି କୃଷକଙ୍କ ଆକାଉଣ୍ଟରେ ପହଞ୍ଚିଛି। କୃଷକମାନେ ବର୍ତ୍ତମାନ ଉତ୍ସାହର ସହିତ 13ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 13ତମ କିସ୍ତି ହୋଲି ପୂର୍ବରୁ କୃଷକଙ୍କ ଆକାଉଣ୍ଟକୁ ଆସିବ ବୋଲି ଆଶା କରାଯାଉଛି। ଖୁବ୍ ଶୀଘ୍ର କେନ୍ଦ୍ର ସରକାର 13ତମ କିସ୍ତି ମୁକ୍ତ କରିବାକୁ ଯୋଜନା କରୁଛନ୍ତି। ଏହି ଯୋଜନା ଫେବୃଆରୀ 24 ତାରିଖ 2019ରେ ଆରମ୍ଭ ହୋଇଥିଲା। ଅର୍ଥାତ୍ ଫେବୃଆରୀ 24 ତାରିଖ 2023ରେ ଏହି ଯୋଜନାର 4 ବର୍ଷ ପୂରଣ ହେବାକୁ ଯାଉଛି। ଏହି ଦିନ ସରକାର ଆକାଉଣ୍ଟକୁ ପାଣ୍ଠି ସ୍ଥାନାନ୍ତର କରିପାରିବେ ବୋଲି ଆଶା କରାଯାଉଛି। ତେବେ ଏପର୍ଯ୍ୟନ୍ତ ସରକାର କୌଣସି ସରକାରୀ ତାରିଖ ଘୋଷଣା କରିନାହାନ୍ତି। ଆଗାମୀ ଦିନରେ 13ତମ କିସ୍ତିର ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଆସିବ ବୋଲି ବିଶ୍ୱାସ କରାଯାଏ। ନମ୍ବର 7, ସଡ଼କ ଭିତ୍ତିଭୂମି ପାଇଁ ଓଡ଼ିଶାକୁ 937 କୋଟି। କେନ୍ଦ୍ର ବଜେଟରେ ଏଥର ସଡ଼କ ଓ ପରିବହନ ମନ୍ତ୍ରାଳୟ ପାଇଁ 2.7 ଲକ୍ଷ କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା ହୋଇଛି। ଇତିମଧ୍ୟରେ ମନ୍ତ୍ରାଳୟ ଦ୍ୱାରା ବିଭିନ୍ନ ରାଜ୍ୟକୁ ସଡ଼କ ଓ ପରିବହନ କ୍ଷେତ୍ର ପାଇଁ ଅର୍ଥ ଆବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି କ୍ରମରେ 2023-24 ବର୍ଷ ପାଇଁ କେନ୍ଦ୍ର ସଡ଼କ ଓ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ଓଡ଼ିଶାକୁ ବିଭିନ୍ନ ପ୍ରକଳ୍ପ ବାବଦରେ 937 କୋଟି ଟଙ୍କା ଅର୍ଥରାଶି ଆବଣ୍ଟନ କରାଯାଇଛି। ସୂଚନା ଅନୁସାରେ ମନ୍ତ୍ରାଳୟ ଓଡ଼ିଶାରେ ଜାରି ରହିଥିବା ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ପାଇଁ ଚଳିତ ବର୍ଷ 835 କୋଟି ଟଙ୍କା ଓ ନୂଆ ପ୍ରକଳ୍ପ ପାଇଁ 100 କୋଟି ଟଙ୍କା ଆବଣ୍ଟନ କରିଛି। ନମ୍ବର 8, ମାର୍ଚ୍ଚରେ ସରିବ ସ୍ମାର୍ଟ ସିଟି ପ୍ରକଳ୍ପ। ମାର୍ଚ୍ଚ ସୁଦ୍ଧା ସ୍ମାର୍ଟ ସିଟି ପ୍ରକଳ୍ପ ଶେଷ ହେବ। ଯେତେ ସବୁ ପ୍ରକଳ୍ପ ନିର୍ମାଣାଧୀନ ଅଛି, ଏହି ଅବଧି ମଧ୍ୟରେ ଶେଷ କରିବାକୁ କେନ୍ଦ୍ର ଗୃହ ନିର୍ମାଣ ଓ ନଗର ବ୍ୟାପାର ମନ୍ତ୍ରାଳୟ ନିର୍ଦ୍ଦେଶ ଦେବା ପରେ ତନାଘନା ହୋଇଛି। ଆଜି ଛୁଟି ଦିନରେ BSCL MD Balwant Singh ISOSMC BMC tower ପରିସରରେ ଥିବା ସ୍ମାର୍ଟ ସିଟି କନଫରେନ୍ସ ହଲ୍ରେ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିଛନ୍ତି। ଅନେକ ପ୍ରକଳ୍ପ ମେ ସୁଦ୍ଧା ସରିବା ଅସମ୍ଭବ ହୋଇଥିବାରୁ ଚିନ୍ତା ବଢ଼ିଛି। ଅନ୍ୟପଟେ ଯେଉଁ ସବୁ ପ୍ରକଳ୍ପ ହୋଇଛି, ସେଥିରୁ ଅନେକ ଏକ ପ୍ରକାର ବିଫଳ ହୋଇଥିବାରୁ ସମୀକ୍ଷାରେ ଉଦ୍ବେଗ ପ୍ରକାଶ ପାଇଛି। ସ୍ମାର୍ଟ ସିଟି ଗଠନ ପୂର୍ବରୁ ବିଏମ୍ସି ପକ୍ଷରୁ 81ଟି ପ୍ରକଳ୍ପର ତାଲିକା ଦିଆଯାଇଥିଲା। 4537 କୋଟିର ପ୍ରସ୍ତାବ କେନ୍ଦ୍ର ସରକାରଙ୍କ ସ୍ମାର୍ଟ ସିଟି ମିଶନ ନିକଟରେ ଦାଖଲ କରାଯାଇଥିଲେ ମଧ୍ୟ 6 ବର୍ଷରେ 784, କେନ୍ଦ୍ର ଓ ରାଜ୍ୟର 992 କୋଟି ଲେଖାଏଁ ମିଳିଥିଲା। 81 ପ୍ରକଳ୍ପରୁ ବିଏମ୍ସିଏଲ୍ ମାତ୍ର 28ଟି ପ୍ରକଳ୍ପ କରିବାକୁ ଯୋଜନା କରିଥିଲା। ଲେକ୍ ନ୍ୟୁଟ୍ରାଲ ପ୍ରକଳ୍ପ ପାଇଁ 1968 ମସିହାରେ ଲେକ୍ ଜୋନ୍ 3 ନାମରେ କରିବାକୁ ଯୋଜନା ହୋଇଥିଲା। 1981 ମସିହାରେ ଏଥିପାଇଁ ଟେଣ୍ଡର ମଧ୍ୟ ହୋଇଥିଲା। ହେଲେ ଜବରଦଖଲ ଯୋଗୁଁ ସମ୍ଭବ ହୋଇପାରିନଥିଲା। 2016 ମସିହାରେ ଏହା ସ୍ମାର୍ଟ ସିଟି ଅଧୀନକୁ ଆସିବା ପରେ 2021 ମସିହାରେ ଟେଣ୍ଡର ବାହାରିଛି, କିନ୍ତୁ କାମ ସରିନାହିଁ। ସେହିଭଳି ଦୁଇ ବହୁତଳ ବିଶିଷ୍ଟ କାର ପାର୍କିଂ କାର୍ଯ୍ୟକ୍ଷମ ହୋଇଛି।